କଟକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ନାୟକ ଅରଫ ଶଙ୍କର ଆହତ। ପିଛା କରିବା ବେଳେ ପୋଲିସ ଉପରକୁ ଚଳାଇଥିଲା ଗୁଳି। ବିଡ଼ାନାସୀ ଭୁଆଶୁଣୀ ଗଡ଼ାରେ ପାଲଟା ଫାୟାରିଂ କରିଥିଲା ପୋଲିସ। ଆହତ ଅବସ୍ଥାରେ ଦୀପକ ଏସ୍ସିବିରେ ଭର୍ତ୍ତି। ବନ୍ଧୁକ ଗୁଳି ଜବତ। ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡରେ ହୋଇଥିଲା ଗିରଫ। ଚାଉଳ କାଟିଲେ, ବଢ଼ାଇଲେ ଗ୍ୟାସ୍ ଦର, କନ୍ଦାଇ ଦେଲାଣି ଦର ବୃଦ୍ଧି। କେନ୍ଦ୍ରକୁ ପୁଣି ବିଜେଡିର ଟାର୍ଗେଟ। ମାଙ୍କ ଲୁହ ପୋଛିବାକୁ ଆରମ୍ଭ କରିଥିଲା ଉଜ୍ଜଳା ଯୋଜନା। ଅନ୍ଧାରକୁ ଠେଲି ଦେଲାଣି ମହଙ୍ଗା ମାଡ଼। 2014ରେ ଥିଲା 410 ଟଙ୍କା, 9 ବର୍ଷରେ ବଢ଼ିଲାଣି 3 ଗୁଣା। ବିଜେଡିର ପ୍ରଶ୍ନ, କାହିଁକି ଚୁପ୍ ରାଜ୍ୟ ବିଜେପି ନେତା? ଗାଁ ଗାଁରେ ବିକ୍ଷୋଭ କରିବ କଂଗ୍ରେସ। ସମୟ ବଞ୍ଚିବ, ଦକ୍ଷତା ବଢ଼ିବ। ମିଶନ ଶକ୍ତି ମାମାନଙ୍କୁ ସାଇକେଲ ବାଣ୍ଟିଲେ ନବୀନ। ସାରା ରାଜ୍ୟରେ 8000 ସାଇକେଲ ବଣ୍ଟନ। କହିଲେ, ବିଶ୍ୱରେ ସୁନାମ ଆଣିଛି ମିଶନ ଶକ୍ତି, ସୃଷ୍ଟି କରିଛି ବେଞ୍ଚମାର୍କ। ଭଲ କାମ କରୁଛନ୍ତି ମା। ଆତ୍ମବିଶ୍ୱାସ ଉତ୍ସାହ ପାଇଁ ମିଶନ ଶକ୍ତି ଏବେ ଏକ ନମ୍ବର। ଓଡ଼ିଶାର ବିକାଶ ପାଇଁ ମିଳିମିଶି କାମ କରିବାକୁ ଆହ୍ୱାନ। ଧନ୍ୟବାଦ ଦେଲେ ହିତାଧିକାରୀ। ଅଫେରା ରାଇଜରେ ପିଣ୍ଟୁ ନନ୍ଦ। ଭୁବନେଶ୍ୱରରେ ପହଞ୍ଚିଲା ମରଶରୀର। ସିନେ କଳାକାର ଓ ପ୍ରଶଂସକଙ୍କ ଶୋକ। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ଡୋନର ନ ମିଳିବାରୁ ହୋଇପାରିନଥିଲା ଲିଭର ଟ୍ରାନ୍ସପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଶୋକ ବ୍ୟକ୍ତ। ନିର୍ବାଚନ କମିଶନ ହେବନି କେନ୍ଦ୍ରର ହାତ ବାରିସି। ସ୍ୱଚ୍ଛ, ଶୁଦ୍ଧ, ନିରପେକ୍ଷ ରହିବ ଆୟୋଗ। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟି କରିବ ନାମ ସୁପାରିଶ। କଲେଜିୟମ ସିଷ୍ଟମ ଜରିଆରେ ଅଧିକାରୀ ବାଛିବା ଲାଗି ଆଗତ ପିଟିସନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୂର୍ବତନ ଇସି ଅରୁଣ ଗୋଏଲଙ୍କ ନିଯୁକ୍ତି ନେଇ ଉଠାଇଲେ ପ୍ରଶ୍ନ।